ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସ୍ୱଚ୍ଛ ନିର୍ମଳ ଶାସନ ଆଉ ଆମର ମାହାଙ୍ଗା ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କର ବିକାଶମୂଳକ କାର୍ଯ୍ୟରେ ଆମେ ସନ୍ତୁଷ୍ଟ ହେଇକି ଆମେ ଏ ଦଳରେ ମିଶିଲୁ।
ବିଜେପିରେ କ'ଣ ହେଲା ଅସୁବିଧା?
ତମେ କହିବ।
ବିଜେଡ଼ିରେ କାମ କିଛି ନାହିଁ। ଆମେ ଆସିଛୁ ଲୋକ ପ୍ରତିନିଧି, ଜନତାଙ୍କର କିଛି ଯଦି କାମ ନ କରିବୁ, ଆମକୁ ସେ ଭୋଟ କାହିଁକି ଦେଇଥିଲେ? ତାଙ୍କ ପାଇଁ କିଛି ସେବା କରିବାର ଅଛି, ଉପକାର କରିବାର ଅଛି, ଯେଉଁମାନେ ସେମାନେ ବେନିଫିଟ୍ ପାଇବେ। ତେଣୁ ସେସବୁ କିଛି ସୁବିଧା ପାଇଲୁନି।
ବିଜେପି ଦଳ ପକ୍ଷରୁ ଆମେ ଥିଲୁ, ବିଜେଡ଼ିରେ ଯୋଗ ଦେଇ ଆମ ମାହାଙ୍ଗାର ବିକାଶ ପାଇଁ ଆମେ ବିଜେଡ଼ି ତରଫରୁ ଯୋଗ ଦେଇଛୁ, ବିକାଶମୂଳକ କାର୍ଯ୍ୟ ପାଇଁ ଯୋଗ ଦେଇଛୁ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସ୍ୱଚ୍ଛ ନିର୍ମଳ ଶାସନ ଆଉ ଆମର ମାହାଙ୍ଗା ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କର ବିକାଶମୂଳକ କାର୍ଯ୍ୟରେ ଆମେ ସନ୍ତୁଷ୍ଟ ହେଇକି ଆମେ ଏ ଦଳରେ ମିଶିଲୁ।
ବିଜେପିରେ କ'ଣ ହେଲା ଅସୁବିଧା?
ତମେ କହିବ।
ବିଜେଡ଼ିରେ କାମ କିଛି ନାହିଁ। ଆମେ ଆସିଛୁ ଲୋକ ପ୍ରତିନିଧି, ଜନତାଙ୍କର କିଛି ଯଦି କାମ ନ କରିବୁ, ଆମକୁ ସେ ଭୋଟ କାହିଁକି ଦେଇଥିଲେ? ତାଙ୍କ ପାଇଁ କିଛି ସେବା କରିବାର ଅଛି, ଉପକାର କରିବାର ଅଛି, ଯେଉଁମାନେ ସେମାନେ ବେନିଫିଟ୍ ପାଇବେ। ତେଣୁ ସେସବୁ କିଛି ସୁବିଧା ପାଇଲୁନି।
ବିଜେପି ଦଳ ପକ୍ଷରୁ ଆମେ ଥିଲୁ, ବିଜେଡ଼ିରେ ଯୋଗ ଦେଇ ଆମ ମାହାଙ୍ଗାର ବିକାଶ ପାଇଁ ଆମେ ବିଜେଡ଼ି ତରଫରୁ ଯୋଗ ଦେଇଛୁ, ବିକାଶମୂଳକ କାର୍ଯ୍ୟ ପାଇଁ ଯୋଗ ଦେଇଛୁ।